ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିଦ୍ୟୁତ ଚୋରି ପାଇଁ ଗତ 5 ବର୍ଷରେ ଗିରଫ ହୋଇଛନ୍ତି 620 ଜଣ। ଏହି ସମୟରେ ଥାନାରେ 2165 ମାମଲା ରୁଜୁ ହୋଇଛି। ରାଜ୍ୟରେ ଏବେ ସୁଦ୍ଧା 27ଟି ବିଦ୍ୟୁତ ଥାନା ପ୍ରତିଷ୍ଠା କରାଯାଇଛି। ଗୃହରେ ଉତ୍ତର ରଖିଲେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଉତ୍କଳ ବିଶ୍ୱବିଦ୍ୟାଳୟରେ ଜଣେ ବ୍ୟକ୍ତିଙ୍କ ଆତ୍ମହତ୍ୟା ଉଦ୍ୟମ। ପ୍ରାୟ 3 ଘଣ୍ଟା ପରେ ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ପରିଜା ଲାଇବ୍ରେରୀ ଛାତ ଉପରେ ଚଢ଼ିଥିବା ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ାର ସୁବୋଧ କୁମାର ବାରିକ। ବିଧାନସଭା ଶୂନ୍ୟକାଳରେ କଂଗ୍ରେସ ଆଣିଲା ସ୍ୱାଧିକାର ଭଙ୍ଗ ନୋଟିସ୍। ପୁରୀ ଗୋବର୍ଦ୍ଧନ ପୀଠର ମୁଖପାତ୍ର ମନୋଜ ରଥଙ୍କ ବିରୋଧରେ ନୋଟିସ୍। ଗୃହର ଜଣେ ସଦସ୍ୟଙ୍କ ବିରୋଧରେ ନକାରାତ୍ମକ ମନ୍ତବ୍ୟ ଦେଇଥିବାରୁ ନୋଟିସ୍। ଶୂନ୍ୟକାଳରେ ପୁଣି ବିଜେପି ଉଠାଇଲା ଧାନ କିଣା ପାଇଁ ଟୋକନ ପ୍ରସଙ୍ଗ। କେନ୍ଦ୍ରାପଡ଼ା ରାଜନଗର ଗହୀରମଥାରୁ 20 ମତ୍ସ୍ୟଜୀବୀଙ୍କୁ ଗିରଫ। ବେଆଇନ ଭାବେ ମାଛ ମାରୁଥିବା ବେଳେ ଦୁଇ ଟ୍ରଲର ସହ 50 କିଲୋ ମାଛ ଓ ଦୁଇଟି ଜାଲ ଜବତ। ଗଞ୍ଜାମ ସୀମାନ୍ତ ଅଞ୍ଚଳରେ ଗଞ୍ଜେଇ ଚାଷ। ଧରାକୋଟ ଓ ବଡ଼ଗଡ଼ ଥାନା ପୋଲିସର ଚଢ଼ାଉ। 50 ଏକର ଜାଗାରେ ଗଞ୍ଜେଇ ଚାଷ। ଗଞ୍ଜେଇ ଗଛ ନଷ୍ଟ ବେଳେ ପୋଲିସକୁ ଘେରିଲେ ଆଦିବାସୀ। କଟକ ନେମାଳ ଅଞ୍ଚଳରେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗାଁ ନିକଟରେ ଯାତ୍ରା ଦେଖିବାକୁ ଆସିଥିବା ବେଳେ ଦୁଷ୍କର୍ମ। ଅସୁସ୍ଥ ନାବାଳିକା ନିଶ୍ଚିନ୍ତ କୋଇଲି ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ବିଧାନସଭାରେ ଅସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇ ସରକାରଙ୍କୁ ଘେରିଛନ୍ତି ଉଭୟ ଶାସକ ଓ ବିରୋଧୀ। ରାଜ୍ୟରେ କେଉଁ ବିଭାଗ ଅଧୀନରେ କେତେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ନେଇ ସରକାରଙ୍କୁ ଗୃହରେ ସ୍ପଷ୍ଟ କରିପାରିନଥିଲେ। ଥରେ ନୁହେଁ, ଦୁଇ ଦୁଇ ଥର ଚଳନ୍ତା କୋଇଲା ବୋଝେଇ ଟ୍ରେନରେ ଲାଗିଲା ନିଆଁ। ଆଜି ବିଶାଖାପାଟଣାରୁ ରାୟପୁର ଯାଉଥିବା ବେଳେ ପ୍ରଥମେ ରେହେନାଭଟ ରେଳବାଇ ଷ୍ଟେସନରେ ନିଆଁ ଲାଗିଯାଇଥିଲା। ପୁଣି ରାୟପୁର ଅଭିମୁଖେ ଟ୍ରେନଟି ଗଡ଼ିବା ଆରମ୍ଭ କରିଥିଲା। କଣ୍ଟାବାଞ୍ଜି ଷ୍ଟେସନ ପାଖରେ ଦ୍ୱିତୀୟ ଥର ପାଇଁ ନିଆଁ ଲାଗିବାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମହଙ୍ଗା ପଡ଼ିଲା ଛାତ୍ରଙ୍କୁ ଅସଦାଚରଣ କରିବା। ଅସଦାଚରଣ ଅଭିଯୋଗରେ ବାରିପଦା ସ୍ଥିତ ଏମ୍ପିସି ସ୍ୱୟଂଶାସିତ କଲେଜର ଇଂଲିଶ ଡିପାର୍ଟମେଣ୍ଟର ଏଚ୍ଓଡିକୁ ପୋଲିସ ଗିରଫ କରିଛି। କଲେଜ କର୍ତ୍ତୃପକ୍ଷ ଗତକାଲିଠାରୁ ସମ୍ପୃକ୍ତ ଅଧ୍ୟାପକଙ୍କୁ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପରିସରରେ ଲୁଚି ରହିଥିଲେ ମଧ୍ୟ ଏହା ଜାଣିବା ପରେ ପିଲାମାନେ ତାଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ଏବଂ କନ୍ଦାଉଛି ପିଆଜ। ଆଳୁ ଯାହା ଯେମିତି କିଣୁଛନ୍ତି ଲୋକେ, ହେଲେ ପିଆଜ ଆଡ଼କୁ ଆଖି ଚାହୁଁନାହାନ୍ତି। କାରଣ ପିଆଜ ଦର ଯେମିତି ବେଲଗାମ ହୋଇ ଦୌଡ଼ୁଛି, ଆଉ ସାଧାରଣ ଲୋକଙ୍କ କବ୍ଜାରେ ନାହିଁ। ଆଶା କରାଯାଉଥିଲା ଧର୍ମ ମାସ କାର୍ତ୍ତିକ ପରେ କମିଯିବ, ହେଲେ ସ୍ଥିତି ଓଲଟା ହୋଇଛି। ଖୋଦ୍ ରାଜଧାନୀରେ କିଲୋ 80 ଟଙ୍କାରେ ବିକ୍ରି ହେଉଛି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।